ଗୁଗୁଲ ଆଜି ଦେଶର ପ୍ରଥମ ଦଳିତ ଅଭିନେତ୍ରୀଙ୍କୁ ଡୁଡଲରେ ସ୍ଥାନ ଦେଇ ସମ୍ମାନ ଜଣାଇଛି। ଅଭିନେତ୍ରୀ ଜଣକ ହେଉଛନ୍ତି ମଲୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିର ହିରୋଇନ୍ ପି.କେ. ରୋଜି। ରୋଜିଙ୍କ ଜନ୍ମ 903 ଆଜିର ଦିନରେ ତିରୁଅନନ୍ତପୁରମରେ ହୋଇଥିଲା। ଖୁବ୍ କମ୍ ବୟସରୁ ରୋଜିଙ୍କୁ ଅଭିନୟର ନିଶା ଚଢ଼ିଥିଲା। ହେଲେ ସେତେବେଳେ ଅଭିନୟକୁ ତଥାକଥିତ ସମାଜରେ ସହଜରେ ଗ୍ରହଣ କରିପାରୁନଥିଲେ। ଏପରି ଏକ ସମୟରେ ରୋଜି ପ୍ରଥମ ଚଳଚ୍ଚିତ୍ର ଦ ଲାଷ୍ଟ ଚାଇଲ୍ଡରେ କାମ କରିବା ସହ ସବୁ ପ୍ରତିବନ୍ଧକକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଯଦିଓ ତାଙ୍କର ସଫଳତାକୁ କେହି ପ୍ରଶଂସା କରିନଥିଲେ, ଆଜି ବି ସେ ଅନେକଙ୍କ ପାଇଁ ପ୍ରେରଣାର ସ୍ରୋତ ହୋଇ ରହିଛନ୍ତି। ସେ ଥିଲେ ଦେଶର ପ୍ରଥମ ଓ ଦଳିତ ଅଭିନେତ୍ରୀ। ଏହି ଫିଲ୍ମରେ ତାଙ୍କୁ ଜଣେ ନାୟର ଫିଲ୍ମ ସରୋଜିନୀ ଭୂମିକାରେ ଦେଖିବାକୁ ମିଳିଥିଲା। ହେଲେ ଏହାକୁ ଦେଖି ରାଗି ଯାଇଥିଲେ ସମ୍ଭ୍ରାନ୍ତ ବଂଶର ଲୋକେ। ଉତ୍ତ୍ୟକ୍ତ ଲୋକେ ରାଗରେ ତାଙ୍କ ଘର ଜାଳି ଦେଇଥିଲେ। ଜୀବନ ବଞ୍ଚାଇବାକୁ ରୋଜି ଏକ ଲରିରେ ବସି ଖସି ପଳାଇଥିଲେ। ତାମିଲନାଡ଼ୁରେ ପହଞ୍ଚିବା ପରେ ତାଙ୍କୁ ଉଦ୍ଧାର କରିଥିବା ଲରି ଚାଳକ କେଶବନ ପଲାଇଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ରାଜମଲ ପରିଚୟରେ ବଞ୍ଚିଥିଲେ। ଫିଲ୍ମ ଯୋଗୁଁ ଏଭଳି ସଂଘର୍ଷର ସାମ୍ନା କରିବାକୁ ରୋଜିଙ୍କୁ ଆଜିର ଦିନରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ସମ୍ମାନ ମିଳୁଛି। ଏପରିକି ସାଉଥରେ ତାଙ୍କ ନାଁରେ ଏକ ଫିଲ୍ମ ସୋସାଇଟି ମଧ୍ୟ ରହିଛି। Bureau report, metro TV Odisha.